ଗୋଟାଏ ସମାଜ ଓ ସଭ୍ୟତାର ସ୍ମୃତିଚିହ୍ନ ହେଉଛି ତାର କାଳଜୟୀ ସଂସ୍କୃତି। ଏହା ଏକ ନିଦ୍ରିତ ଜାତିକୁ ଜାଗ୍ରତ ରଖେ, ହଜିଲା ଦିନକୁ ଫେରେଇ ଆଣେ। ଏହା ସ୍ମରଣ କରେଇ ଦିଏ ତାର ପୂର୍ବପୁରୁଷଙ୍କ ବେଶଭୂଷା, ଖାଦ୍ୟପେୟ, ଲୋକକଳା, ଲୋକଗୀତ, ଜୀବନଚର୍ଯ୍ୟା ଓ ଜୀବନର ମୂଲ୍ୟବୋଧ ସମ୍ପର୍କରେ। ସେଇଥିପାଇଁ ସଂସ୍କୃତିକୁ ସମାଜର ଦର୍ପଣ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେମାନେ ଧୀରେ ଧୀରେ ନିଜର ସଭ୍ୟତା ଓ ସଂସ୍କୃତିକୁ ପାଶୋରିବାରେ ଲାଗିଲେଣି। ଆମର ଜାତି ହେଉଛି ଓଡ଼ିଆ ଜାତି। ଆମର ସଂସ୍କୃତି ହେଉଛି କୋଟି କୋଟି ଜନତାଙ୍କର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ସଂସ୍କୃତି। ଆମର ସେଇ ପବିତ୍ର ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚେଇ ରଖିବା ସହିତ ବର୍ତ୍ତମାନ ଯୁବ ସମାଜ ସହିତ ପରିଚିତ କରାଇବା ଲକ୍ଷ୍ୟକୁ ନେଇ ଆମ ଓଡ଼ିଶା ସରକାର ଏକ ନୂତନ ପ୍ରୟାସର ଅୟମାରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ। ଏହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ। ବିଶ୍ୱ ଭାଷା ସମ୍ମିଳନୀ ଓ ଶ୍ରୀମନ୍ଦିର ପରିକ୍ରମା ଉଦ୍ଘାଟନ ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ସାହିତ୍ୟ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଯଶୋଧରା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ବେଣୁଧର ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରୀମାନଙ୍କର ସୃଜନଶୀଳ ପ୍ରତିଭାର ବିକାଶ ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ନୂଆ-ଓ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଓଡ଼ିଆ ଭାଷା ସାହିତ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା କିଭଳି ଓଡ଼ିଆ ଜାତିର ମହାନତା ପ୍ରତିପାଦନ କରେ, ସେ ବିଷୟରେ ଆଲୋକପାତ କରିଥିଲେ ଆଧ୍ୟାତ୍ମିକ ପ୍ରବଚକ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ।
ଭୁଜେ ସବ୍ୟେ ବେଣୁଃ ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷ୍ୟं ବିଦିଧତେ ସଦା ଶ୍ରୀମଦ୍ବୃନ୍ଦାବନ ବସସି ଲୀଳା ପରିଚୟୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋ ନାଁ ହେଉଛି ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା, କିନ୍ତୁ ଗଣମାଧ୍ୟମରେ କେବଳ ଶ୍ରୀ ସନ୍ନ୍ୟାସୀଜୀ ନାମରେ ନାମିତ। ମୁଁ ଏକ ITI କଲେଜର ଅଧ୍ୟକ୍ଷ, ଏକ ଆଧ୍ୟାତ୍ମିକ ପତ୍ରିକାର ସମ୍ପାଦକ। ବହୁଦିନ ପରେ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ଓଡ଼ିଶାରେ ଥିବା ସମସ୍ତ ସ୍କୁଲ ଏବଂ କଲେଜମାନଙ୍କରେ ମଧ୍ୟ ଏ ଯେଉଁ ଭାଷା ସାହିତ୍ୟକୁ ନେଇ ଏବଂ ଜଗନ୍ନାଥ ସଂସ୍କୃତି, ଯେଉଁ ଦୁଇଟି ଜିନିଷ ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶାର ସମସ୍ତ ଶିକ୍ଷିତ ଯୁବକ ଏବଂ ଯୁବତୀମାନଙ୍କ ଠାରୁ କ୍ରମେ କ୍ରମେ ଦୂରେଇ ଦୂରେଇ ଯାଉଛି ବା ସେମାନେ ଏ ଦୁଇଟା ଠାରୁ ଦୂରେଇ ଦୂରେଇ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ପ୍ରତିଟି ସ୍କୁଲ କଲେଜରେ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିବା ସହିତ ଏବେ ଯେଉଁ ବିଶ୍ୱ ଓଡ଼ିଆ ମହାବିଦ୍ୟାଳୟ ପୁରୀର ସତ୍ୟବାଦୀଠାରେ ସ୍ଥାପିତ ଅଲରେଡ଼ି ହୋଇଗଲାଣି, ତେଣୁ ସେ ଉପଲକ୍ଷେ ଯେଉଁ ଭାଷା ସାହିତ୍ୟ ଉପରେ ଯେଉଁ ଆଲୋଚନା କରାଯିବ, ଆଦିବାସୀ ଭାଷା ଉପରେ ଆଲୋଚନା କରାଯିବ, ସେଥିପାଇଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ପିଲାମାନଙ୍କୁ ତ ମୁଁ ମୋ ବକ୍ତବ୍ୟରେ କହିଛି ଯେ ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତି ସହିତ ଧୀରେ ଧୀରେ ଯୋଡ଼ି ହେବା, କାରଣ ଜଗନ୍ନାଥ ସଂସ୍କୃତି ହେଉଛି ଆମ ଓଡ଼ିଆର ପ୍ରାଣ ପରିଚୟ। ଜଗନ୍ନାଥଙ୍କ ବ୍ୟତିରକେ ବା ଜଗନ୍ନାଥଙ୍କର ପରିଚୟ ବ୍ୟତିରକେ ଆମର ପରିଚୟ କିଛି ନାହିଁ, ଆମର ସତ୍ତା ବି ନାହିଁ। ତେଣୁ ଆଜି ମୁଁ ଭାରି ଖୁସି ହେଲି, ଏଇ ଫୁଲନଖରା ଛକରେ ଥିବା ଏ ଯେଉଁ ଲକ୍ଷେଶ୍ବର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେବଳ ଛାତ୍ରୀମାନେ ଅଛନ୍ତି। କାରଣ ଛାତ୍ରମାନଙ୍କୁ କହିବା ଅଲଗା ନିଆରା, ଛାତ୍ରୀମାନଙ୍କୁ କହିବାରେ ଆଉ ଗୋଟେ ଭିନ୍ନ ସ୍ୱାଦ ଅଛି। କାରଣ ଏମାନେ ଦିନେ କାଲି ପରିବାରକୁ ଯିବେ, କାଲି ମା ହେବେ। ଯଦି ଗୋଟେ ପୁରୁଷ ଶିକ୍ଷିତ ହୁଏ, ଆମ ଇତିହାସ କହନ୍ତି ବା ସାହିତ୍ୟକାରମାନେ କହନ୍ତି, ଯଦି ଜଣେ ପୁରୁଷ ଶିକ୍ଷିତ ହୁଏ ତେବେ ସେଇ ଜଣକ ଏକ, କିନ୍ତୁ ଯେତେବେଳେ ଜଣେ ଗୋଟେ ଶିକ୍ଷିତା ନାରୀ ବା ଜଣେ ଯୁବତୀ ଶିକ୍ଷିତ ହୁଏ, ଆଚରଣ ସମ୍ପନ୍ନ ହୁଏ, ସଂସ୍କୃତିଶୀଳା ହୁଏ, ତାକୁ ନିର୍ଭର କରି ବା ତାକୁ ଇଏ କରିକି ଗୋଟେ ପରିବାର ଶିକ୍ଷିତ ହୋଇଯାଏ। ତେଣୁ ମୁଁ ଆଜି ଭାରି ମୁଁ ବହୁତ ଖୁସି ଏବଂ ଆଜି ଏଇ ବର୍ଷ ମୁଁ ଯେତୋଟି କଲେଜରେ ବୁଲି ମୁଁ ଏଇ ଜଗନ୍ନାଥ ସଂସ୍କୃତି ଉପରେ ହେଉ ବା ଭାଷା ସାହିତ୍ୟ ଉପରେ ଭାଷଣ ଦେଇ ଲକ୍ଷେଶ୍ବର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଇ ଛାତ୍ରୀମାନଙ୍କୁ ଦୁଇ ପଦ କହିବା ଅତୀବ ମନୋରମ ଥିଲା।
ନୋଡାଲ ଅଫିସର ଅଧ୍ୟାପିକା ଡକ୍ଟର ପ୍ରଣୟ ବଲ୍ଲରୀ ମହାନ୍ତି ନୂଆ-ଓ କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପିକା ଅନୁସୟା ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ ଅବସରରେ ଅନୁଷ୍ଠିତ ବକ୍ତୃତା, କବିତା ଲେଖନ, ପାରମ୍ପରିକ ଖାଦ୍ୟ, ଓଡ଼ିଆ ଭଜନ, ଲୋକନୃତ୍ୟ, ଓଡ଼ିଆ ପ୍ରବନ୍ଧ ଓ ହସ୍ତାକ୍ଷର ଆଦି ପ୍ରତିଯୋଗିତାରେ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ଇତିଶ୍ରୀ ମହାନ୍ତି ପ୍ରତିଭା ପଟ୍ଟନାୟକ, ଆଶାଲତା ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ଦେବସ୍ମିତା ମହାପାତ୍ର, ନିରୁପମା ନାୟକ, ହେମନ୍ତ କୁମାର ଦାସ, ଗୌତମ ଚନ୍ଦ୍ର ଦାସ, ହେମନ୍ତ ଦଳାଇ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ବେଣୁଧର ପାଢ଼ୀ, ଅଡ଼ଶପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ମୁଁ ଅବସର ନେଲିଣି 19 ମସିହାରୁ। ଏବେ ଗୋବିନ୍ଦପୁର ମହାବିଦ୍ୟାଳୟରେ ସ୍ନାତକୋତ୍ତର ଶ୍ରେଣୀର ପିଲାଙ୍କୁ ଶିକ୍ଷାଦାନ କରୁଛି। ଆଉ ଆଜି ଲକ୍ଷେଶ୍ୱର ମହିଳା ମହାବିଦ୍ୟାଳୟ ଆମେ ଆମନ୍ତ୍ରଣ କ୍ରମେ ମୁଁ ଆସିଥିଲି ଭାଷା ସଂସ୍କୃତି ଆଲୋଚନା ପ୍ରସଙ୍ଗରେ। ମୁଁ ବିଶ୍ୱାସ କରେ ଯେ ଗୋଟେ ଜାତିର ସମୃଦ୍ଧି, ତା'ର ବିକାଶ ଏବଂ ତା'ର ଉନ୍ନତି ଏସବୁ କିଛି ନିର୍ଭର କରୁଛି ତା'ର ଭାଷା ଏବଂ ସଂସ୍କୃତିକୁ ନେଇକି। ଏବଂ ଏ ବିଶ୍ୱାସ ବି ମୁଁ ଆଜି ମୋର ଅଛି ଯେ ବର୍ତ୍ତମାନ ଓଡ଼ିଆ ଭାଷା ଏବଂ ସଂସ୍କୃତି ସଙ୍କଟଗ୍ରସ୍ତ। ଆମେ ପାଖାପାଖି 4 କୋଟି ଓଡ଼ିଆଙ୍କର ଆମର ସଂସ୍କୃତି ଜ୍ଞାନ ଏବଂ ଭାଷା ଜ୍ଞାନ କେତେ ବେଶୀ ଅଛି, ସେ ସମ୍ପର୍କରେ ଆମର ନିଜର ମଧ୍ୟ ଧାରଣା ନାହିଁ, ନିଜର ଜ୍ଞାନ ନାହିଁ। ଏବେ ସମୟ ଏକଦମ କଣ୍ଟାଗ୍ରତ। ତରୁଣ ପିଢ଼ି, ଛାତ୍ରଛାତ୍ରୀ ଏମାନେ ଯଦି ନିଜ ଭାଷା ପ୍ରତି, ଭାଷାର ବ୍ୟବହାର ପ୍ରତି ପ୍ରଯତ୍ନ ନ କରିବେ, ନିଜ ସଂସ୍କୃତିକୁ ଯଦି ନ ଚିହ୍ନିବେ, ସଂସ୍କୃତି କ'ଣ ସେ ବିଷୟରେ ଯଦି ତାଙ୍କର ପରିଚୟ ନ ରହିବ, ଧାରଣା ନ ରହିବ, ତାହେଲେ ଜଣା ନାହିଁ ଆଗାମୀ ଶତାବ୍ଦୀରେ ଓଡ଼ିଆ ଜାତି, ଓଡ଼ିଶା ପ୍ରଦେଶ, ଓଡ଼ିଆ ଭାଷା ଏବଂ ତାର ସଂସ୍କୃତିର ପରିଣତି କ'ଣ ହେବ, ସେ କଥା ଅନ୍ତତଃ ମାନେ କଳ୍ପନା ବି କରି ହେଉ ନାହିଁ। ନିହାତି ମାତୃଭାଷା କହୁନଥିବା ଜାତିମାନେ କେବେ ହେଲେ ସମଗ୍ର ବିଶ୍ୱର ଇତିହାସରେ ଉନ୍ନତି କରିବାର ପ୍ରମାଣ ନାହିଁ। ସମଗ୍ର ବିଶ୍ୱରେ ସେ ଜାତି ହିଁ କେବଳ ଉନ୍ନତି କରିଛି, ସମୃଦ୍ଧି ହେଇଛି, ସେ ଜାତିକୁ ସଭ୍ୟ ଜାତିର ମାନ୍ୟତା ମିଳିଛି, ଯେଉଁ ଜାତି ନିଜର ମାତୃଭାଷାକୁ ଯେତିକି ଗୁରୁତ୍ୱ ଦେଇଛି, ସମ୍ମାନ ଦେଇଛି। ଗୋଟିଏ କଥା ପିଲାମାନଙ୍କୁ, ସେମାନେ ଇଂରାଜୀ ଭାଷା କହନ୍ତୁ, ଇଂରାଜୀ ଭାଷା ଶିକ୍ଷା କରନ୍ତୁ, ହିନ୍ଦୀ ଭାଷାର ବ୍ୟବହାର କରନ୍ତୁ, ଶିକ୍ଷା କରନ୍ତୁ, ଜ୍ଞାନ ଲାଭ କରନ୍ତୁ। ଜ୍ଞାନ ଅର୍ଜନ କରିବା ପାଇଁ ଯେତେ ଭାଷା ଜାଣିବା ସେଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ ସାଧାରଣ ଜୀବନରେ, ପାରିବାରିକ ଜୀବନରେ, ନିଜର ଅଞ୍ଚଳରେ ଯେତେ ଯାହା ଭାବ ବିନିମୟ କରୁଛନ୍ତି, ସବୁ ଓଡ଼ିଆରେ କରନ୍ତୁ। କାରଣ ମାତୃଭାଷାର ବ୍ୟବହାର ଯଦି କମିଯାଏ, ବ୍ୟବହାରର କ୍ଷେତ୍ର ସଂକୁଚିତ ହୁଏ, ଦିନେ ଭାଷାର ଏଇ ସଂକୋଚନ କାରଣରୁ ଆମର ଜାତି ସଙ୍କଟଗ୍ରସ୍ତ ହେଇଯିବ, ଜାତିଟି ମରିଯିବ, ଏଇ ଓଡ଼ିଆର ପରିଚୟ ମଧ୍ୟ ଆମ ଶେଷକୁ ହରେଇ ବସିବା।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।